ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଫିଲ୍ମନ୍ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ପାନପୋଷ ଛକ, ଲେଫ୍ଟକୁ ଗଲେ ରାଞ୍ଚି, ଆଉ ଆମକୁ ଯିବାର ଅଛି ସିଧା ବ୍ରିଜ ତଲେ ହେଇକିରି। ଚାଲନ୍ତୁ, ଏଇଟା ଗୋଟେ ରାଞ୍ଚିରୁ କେନ୍ଦୁଝର ଯାଇଛି, ଉପରେ ଯୋଉଟା ବ୍ରିଜ ଦେଖିପାରୁଥିବେ, ଡାଇରେକ୍ଟ ରୋଡଟା। ଆଜି ମୁଁ ଆପଣମାନଙ୍କୁ ରାଉରକେଲା ସ୍ମାର୍ଟ ସିଟିର କିଛି ଇଏଗୁଡ଼ାକ ଦେଖେଇବି। ଏଇଟା ସିଧାରେ ଗେଟ୍ ଦେଖିପାରୁଥିବେ, ସେଇଟା ହେଉଛି ବେଦବ୍ୟାସ ରୋଡ। ଆମେ ଯିବା ବ୍ରିଜ ସାଇଡରୁ ସିଧା ସିଧା ଯିବା। ଚାଲନ୍ତୁ, ଏଇଟା ହେଉଛି ରାଉରକେଲା ସ୍ମାର୍ଟ ସିଟି ଯିବା ପାଇଁ ଲେଫ୍ଟରେ ରୋଡ ଅଛି। ଚାଲନ୍ତୁ ପଶିବା। ଏଇଟା ଗୋଟେ ବୋର୍ଡ ଲାଗିଛି, କୋଉ କୁଆଡ଼େ ଯାଉଛି। ଏଇଟା ମୋ ବସ୍ ଅଛି, ଗ୍ରୀନ୍ ହ୍ୱାଇଟ୍ କଲରର ନନ୍ ଏସି ଭେରିଏଣ୍ଟ ମୋ ବସ୍। ଏଇଟା ହେଉଛି ବ୍ରାହ୍ମଣୀ ବ୍ରିଜ, ଦେଖିପାରୁଥିବେ ବହୁତ ଲମ୍ବା ଅଛି। ଏଇଟା କାର, ବାଇକ୍, ବସ୍, ଟ୍ରକ୍ ଯିବା ପାଇଁ। ଆଉ ସେଇ ସାଇଡରେ ଲେଫ୍ଟ ସାଇଡରେ ଦେଖିପାରୁଥିବେ, ସେଇଟା ହେଉଛି ଟ୍ରେନ୍ ବ୍ରିଜ। ଚାଲନ୍ତୁ ବ୍ରିଜ ପାର ହେଇକି କମ ସେ କମ ବ୍ରିଜଟା 3-4 ମିନିଟ୍ ଲାଗିଯାଏ ପାର ହେବା ପାଇଁ। 50-45 ସ୍ପିଡରେ ଗଲେ। ସରି ଆସିଲା ଜଷ୍ଟ। ଚାଲନ୍ତୁ ଏବେ ଯିବା ବେଦବ୍ୟାସ ଛକ। ଏଇଟା ହେଉଛି ବେଦବ୍ୟାସ ଛକ। ବେଦବ୍ୟାସ ଛକରେ ଗୋଟେ ଷ୍ଟାଚୁ ଲାଗିଛି, ଯାହାକି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀର। ଏଇଟା ମୋ ବସ୍ ଦେଖିପାରୁଥିବେ, ନୀଳ ଧଳା କଲରର। ଏଇଟା ହେଉଛି ଏସି ଭେରିଏଣ୍ଟ। ଆଉ ଏଇ ଟ୍ରାଫିକ ଛକରୁ, ବେଦବ୍ୟାସ ଟ୍ରାଫିକ ଛକରୁ ଆମେ ରାଇଟରେ ଯିବା। ଚାଲନ୍ତୁ, ଏଇଟା ହେଉଛି ହକି ଛକ। ଏଇଟା ଷ୍ଟାଚୁ ଗୁଡାକ ଲାଗିଛି ଖେଳାଳି ମାନଙ୍କର। ଦେଖନ୍ତୁ, ବହୁତ ସୁନ୍ଦର ସଜେଇଛନ୍ତି। ହକି ୱାର୍ଲଡ କପ୍ ହେବା ଟାଇମରେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ 6 ନମ୍ବର ଚାମ୍ପିୟନ ଅଛି। ଏଇଟା ଦେଖିପାରୁଥିବେ ହକି ଛକ, ଟ୍ରଫି ଲାଗିଛି। ହକି ଛକରୁ ଆମେ ଯିବା ଲେଫ୍ଟ ସାଇଡରେ ବଲ୍ ଗୁଡାକ ଅଛି, ହକି ବଲ୍। ଏଇଟା ହଉଛି ହକି ଛକର ବସ୍ ଷ୍ଟପ୍, ଦେଖିପାରୁଥିବେ। ଏଇଟା ହଉଛି ମୁସଲିମ ମାନଙ୍କର ମସଜିଦ। ଏଇଟା ହଉଛି ମାରୱାଡି ମାନଙ୍କର ମନ୍ଦିର। ଏଇଠି ବହୁତ ଭିଡ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ, ଆଗରେ ଅଛି ଆମର ହନୁମାନ ମନ୍ଦିର, ଯାହାକି ହିନ୍ଦୁ ମାନଙ୍କର ମନ୍ଦିର। ଏଟା ଦେଖିପାରୁଥିବେ ଗେଟଟା, ଏଇ ଭିତରେ ଅଛି ଲେଫ୍ଟ ସାଇଡରେ ହନୁମାନ ମନ୍ଦିର। ଆଉ ଏଇଟା ହଉଛି ଆମର ଘଡି ଛକ, ଯାହାକି ହନୁମାନ ବାଟିକା କୁହାଯାଏ। ହନୁମାନ ବାଟିକାରୁ ଆମେ ଯିବା ସିଧା ନାହିଁ, ତା ମଝି ସାଇଡରେ, ଯାହାକି ରାଇଟ ସାଇଡରେ ଅଛି ରୋଡଟା। ଏଇଟା ସିଧା ଗଲେ ମୁନ୍ସି କର୍ପୋରେସନ ଅଫିସ। ଆଉ ଏଇଟା ହଉଛି I love you Rourkela, 3D ଲୋଗୋରେ ବନେଇଛନ୍ତି। ଆଉ ପତାକା ବି ଅଛି, ଝଣ୍ଡା ଗାଡ଼ିଛନ୍ତି। ଯିବା ଆମେ, ଚାଲନ୍ତୁ। ଏଇଟା ହଉଛି ସାରନା ଛକ, ଦେଖିପାରୁଥିବେ ଲେଫ୍ଟ ସାଇଡରେ ଅଛି ପାର୍କ ଗୁଡାକ। ଏତେ ସୁନ୍ଦର ବନେଇ ଯାଇଛନ୍ତି, ଦେଖିଲେ ମନ ଭରିବନି। ଏଇଟା ହଉଛି ଆଇଜି ପାର୍କ।
ଦେଖିପାରୁଥିବେ ବ୍ରିଜ ଥିଲା। ଆଉ ଏଇଟା ଲେଫ୍ଟ ସାଇଡରେ ଆଇଜି ପାର୍କ ଲେଖା ହେଇଛି, ଗେଟ୍ ଅଛି ସେଇ ସାମ୍ନାରେ। ଏଇଟା ହଉଛି 2 ନମ୍ବର ବସଷ୍ଟାଣ୍ଡ, ସେକ୍ଟର 2ର ବସଷ୍ଟାଣ୍ଡଟା। ଦେଖନ୍ତୁ, ଏଇଟା ସଜେଇଛନ୍ତି। ଦେଖନ୍ତୁ, ଏଇଠି LED ମଧ୍ୟ ଗୋଟେ ଲାଗିଛି। ଦେଖନ୍ତୁ, ସବୁବେଳେ ଖାଲି ଫଟୋ ଗୁଡାକ ଚେଞ୍ଜ ହୁଏ, ଯାହାକି ଫ୍ୟାକ୍ଟ୍ରି କମ୍ପାନୀ ମାନଙ୍କର, ଖେଲ ମାନଙ୍କର, ଏମିତି ସବୁ କିଛି। ଏଇ ଛକରୁ ଆମେ ୟୁଟର୍ନ ନେବା, 2 ନମ୍ବର ଟ୍ରାଫିକ ଛକରୁ। ଚାଲନ୍ତୁ ୟୁଟର୍ନ। ଏଇଠି ଦେଖନ୍ତୁ, ରାଇଟ ସାଇଡରେ ଲାଇଟ୍ ଯାହାକି ଦେଖାଯାଉଛି, ହେଲୋଜିନ ଗୁଡାକ ଲାଗିଛି। ଏଇଟା ହେଉଛି ବିର୍ସା ମୁଣ୍ଡା ଆଥଲେଟିକ ଷ୍ଟାଡିୟମ। ଏଇଟା ଦେଖିପାରୁଥିବେ ନାଁଟା। ଦୌଡ଼ ଫୌଡ଼ ପ୍ରତିଯୋଗିତା ହୁଏ। ଏବେ ଆମେ ପହଞ୍ଚିବା ବିର୍ସା ଛକ, ବିଶ୍ରା ଛକ। ଏଇଟା ହଉଛି ବିଶ୍ରା ଛକ। ଦେଖିପାରୁଥିବେ, ଲେଫ୍ଟ ସାଇଡରେ ଗୋଟେ କମ୍ପାନୀ ଅଛି। ଏଇଟା ଗେଟ୍ ଅଛି କମ୍ପାନୀ ଭିତରକୁ ଗଲେ କମ୍ପାନୀ ଅଛି। ଆଉ ଏଇଠି ଦେଖୁଥିବେ, ଆମେ ସିଧା ଯିବା। ପ୍ରାଇଭେଟ ବସ୍ ଗୁଡାକ ଲାଗିଛି ଏଇଠି। ଦେଖନ୍ତୁ, ଖାଲି ପ୍ରାଇଭେଟ ବସ୍। ଆଗରେ ଗୋଟେ ଦେଖିପାରୁଥିବେ, ମୋ ବସ୍ ଯାଉଛି, ନୀଳ ହ୍ୱାଇଟ କଲର ର ଥିବ। ଏସି ଲାଗିଛି ବସରେ, ଯାହାକି ରାଉରକେଲା ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଦେଇଛି ସରକାର। ଏସିରେ ଯିବା ଆସିବା କରୁଛନ୍ତି ଗରିବ ଲୋକମାନେ ବି। ଏଇଟା ହଉଛି ରିଟର୍ନ ହେଇକି ଆସିଲି ପୁଣି ହକି ଛକକୁ। ଦେଖିପାରୁଥିବେ, ଗୋଟେ ହକି ବାଡ଼ି ଧରିକିରି ଚାମ୍ପିୟନ ଛିଡା ହେଇଛି, ଯାହାକି ଓମେନ୍ସ ଚାମ୍ପିୟନ। ଏଇଠୁ ରାଇଟ ଆମକୁ ଯିବାର ଅଛି ବେଦବ୍ୟାସ ଛକ। ଏଇଟା ହଉଛି ଲେଫ୍ଟ ସାଇଡରେ ଦେଖିପାରୁଥିବେ ଗୋଟେ ଷ୍ଟାଡିୟମ ଅଛି, ଯାହାକି ବ୍ୟାଡମିଣ୍ଟନ ଖେଳ ହୁଏ। ଏଇଠି ଦେଖିପାରୁଥିବେ ହକି ବଲ୍ ଗୁଡାକ ଅଛି। ବସିବା ପାଇଁ ଚେୟାର ଗୁଡାକ ଅଛି, ମଜା ନେଇପାରିବେ ଏଇଠି ଆସିକି। ଏଇଟା ହଉଛି TVS showroom, bike showroom. ବହୁତ ସୁନ୍ଦର ବନେଇ ଦେଇଛି ରାଉରକେଲାକୁ। ସବୁ ୱାର୍ଲଡ କପ୍ ପାଇଁ ସଜେଇ ଦେଇଛନ୍ତି। ଦେଖିବାରେ ସୁନ୍ଦର ଲାଗୁଛି। ଲୋକମାନେ ବୁଲିବା ପାଇଁ ଆସନ୍ତି ସବୁଆଡୁ ଆଉ ଏଞ୍ଜୟ କରିକି ଯାଆନ୍ତି। ଏଇଟା ପୁଣି ପହଞ୍ଚିଗଲେ ବେଦବ୍ୟାସ ଛକ। ମହାତ୍ମା ଗାନ୍ଧୀର ଫଟୋ ଲାଗିଛି, ଷ୍ଟାଚୁ ଲାଗିଛି। ଏଇଟା ପ୍ରାଇଭେଟ ବସ୍। ଏଇଠି ପୁଣି ବ୍ରିଜ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ରାଇଟ ସାଇଡରେ କାର ବାଇକ୍ ୱାଶ କରିବା ପାଇଁ ଜାଗା ଅଛି। ବ୍ରାହ୍ମଣ ବ୍ରିଜକୁ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ବ୍ରାହ୍ମଣୀ ନଦୀ ବ୍ରିଜ। କଲେଜର ପିଲାମାନେ।
ମୁଁ ପହଞ୍ଚି ଯାଇଥିଲି କାରିବ ରାଉରକେଲାକୁ 12ଟା ନା 1ଟା ଭିତରେ, ସେଇ ଭିତରେ ପହଞ୍ଚି ଯାଇଥିଲି। ସେଇଥିପାଇଁ ଏତେ ଭିଡ଼ ନାହିଁ। ବାକି ଆପଣମାନେ ଯଦି ବେଲବୁଡ଼ା ଟାଇମ୍ରେ ଯିବେ, ସନ୍ଧ୍ୟା ଟାଇମ୍ରେ ଯିବେ ଯଦି, ବହୁତ ଭିଡ଼ ଥାଏ ରାଉରକେଲାଟା। ଏ ସାଇଡ଼୍ରୁ ସେ ସାଇଡ଼୍ ପାର ହେବା ପାଇଁ ରାସ୍ତାରେ ବହୁତ କଠିନ। ବିଲ୍ଡିଂ ଦେଖିପାରୁଥିବେ, ବଢ଼ିଆ ବିଲ୍ଡିଂ ଗୋଟେ ଅଛି ସାଇଡ଼ରେ। ବର୍ତ୍ତମାନ ବ୍ରିଜ ଶେଷ ହେଇଯାଇଛି। ଚାଲନ୍ତୁ ଆଗକୁ କ'ଣ ଦେଖିପାରୁଥିବେ। ଏଇଟା ଗୋଟେ ମୋ ବସ୍, ଏଇଟା ସ୍ପିଡେକ୍ସ। ଏଇଟା ଆମେ କାମ କରୁଥିଲେ ଏବେ ସ୍ପିଡେକ୍ସରେ, ଯାହାକି ରିଲାଏନ୍ସ ସପିଂ ମଲ୍ର ପ୍ରଡକ୍ଟ ଗୁଡ଼ାକ ଆସେ, ମାଲ ଗୁଡ଼ାକ, ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଆସିଥାଏ। ଏଇଟା ହେଉଛି ଟୟୋଟା ଫର୍ଚୁନରର ସୋରୁମ୍ ଆଉ ଟାଟା ସୋରୁମ୍ ଅଛି ପାଖରେ। ପ୍ରାଇଭେଟ ବସ୍ ଛିଡ଼ା ହେଇଛି। ଯିବା ଆଗକୁ, ଦେଖିବେ ଏଇଟା କୋଉ ବାଜାର ଗୁଡ଼ାକ ଅଛି ଗୋଟେ। ବାକସ ଫାକସ ଯଦି ନେବାର ଅଛି ନେଇପାରିବେ। ରାଉରକେଲାରେ ବହୁତ ପ୍ରକାର ଲୋକମାନେ ଦେଖିବାକୁ ମିଳନ୍ତି, ମଜୁରିଆ, ଚାକିରିଆ ଫାକିରିଆ ସବୁ, ଆଉ ସାଇକେଲରେ ଯିବା ଆସିବା କରନ୍ତି, ମୋଟର ସାଇକେଲରେ, କାରରେ, ବହୁତ ପ୍ରକାର। ଏମିତି ଗରିବ ଧନୀ ସବୁ ପ୍ରକାର ଲୋକ ଅଛନ୍ତି ରାଉରକେଲାରେ। ଆଉ ଗୋଟେ ମନ୍ଦିର ଦେଖିପାରୁଥିବେ ଲେଫ୍ଟ ସାଇଡ଼ରେ, ବଢ଼ିଆ ମନ୍ଦିରଟେ ଅଛି। ଆପଣମାନେ ଯଦି ରାଉରକେଲା ଆସିବେ ଦେଖିବେ ସବୁଗୁଡ଼ା ସବୁ। ଏଇଟା ହଉଛି ଟାଟା ସୋରୁମ୍, ଡାଲା ଗାଡ଼ି, ଟାଟା ମ୍ୟାଜିକ୍, ଟାଟା ଏସି ପ୍ରକାର ଗାଡ଼ି ମିଳେ। ଯେଉଁଦିନ ଯଦି ଆସିବେ ଆପଣମାନେ ରାଉରକେଲା, ଦେଖିବେ ସତରେ ହମସଫର ଫିଲ୍ମର ଚ୍ୟାନେଲର ଭିଡ଼ିଓ ଦେଖିଥିଲେ, ଯେମିତି ଦେଖେଇଥିଲେ ସେମିତି ଅଛି। ଆପଣମାନେ ଦେଖିବେ ଯଦି ରିଏଲରେ, ହଁ ସତରେ ସେମିତି ଅଛି ରାଉରକେଲା କହିବେ। ଚାଲନ୍ତୁ ଏବେ ଛକକୁ ପହଞ୍ଚି ଯାଇଛେ ଆମେ, ରାଞ୍ଚି କେନ୍ଦୁଝର ରୋଡ଼। ଆମକୁ ଏଇ ଛକରୁ ଯିବାର ଅଛି ଲେଫ୍ଟରେ। ଲେଫ୍ଟରେ ଯିବା ଚାଲନ୍ତୁ। ଏଇଠି ଦେଖନ୍ତୁ ଗୋଟେ ଫ୍ୟାକ୍ଟ୍ରି ଅଛି, ବହୁତ ବଡ଼ ଫ୍ୟାକ୍ଟ୍ରି, ଯାହାକି ଦୂରରୁ ଘିଚିଛି, ଭିଡ଼ିଓ କରିଛି, ସେଇଥିପାଇଁ ଛୋଟ ଦେଖାଯାଉଛି। ଦେଖିବେ ଯଦି ବହୁତ ବଡ଼ କମ୍ପାନୀ।